ବର୍ତ୍ତମାନ ଆମେ ପହଞ୍ଚି ଯାଇଛେ ଯେନ୍ଟାକି ମା କଣ୍ଟା ବାଉଁଶୁଣୀ ପ୍ରତ୍ୟକ୍ଷ ଠାକୁରାଣୀ ଯିଏକି ଏଠି ଆବିର୍ଭାବ ଅଛନ୍ତି। ସେଠି ମୁଇଁ ଆପଣମାନଙ୍କୁ ଦେଖେଇବି ସେଟାକ ମନ୍ଦିର ଭିତରକେ ଯିମା, ଦେଖିବି ପ୍ରତ୍ୟକ୍ଷ ଠାକୁରାଣୀ। ତାଙ୍କର ବହୁତ ସାରା ମାନେ କିମ୍ବଦନ୍ତୀ ଅଛି, ଆପଣମାନଙ୍କୁ ସେଟା ମୁଇଁ ଭିଡ଼ିଓ ମାଧ୍ୟମରେ ଜଣେଇବି, ଯେତିକି ହେବା ସମ୍ଭବ ଜଣେଇବି। ସମୟ ଟିକେ ବହୁତ କମ୍, ଆପଣମାନେ ଭିଡ଼ିଓ ଲାଷ୍ଟ ତକ ବନେ ରହୁନ୍। ଏଇଟା ଗେଟ୍ଟା ଦେଖୁଥିବେ, ମେନ୍ ଗେଟ୍ଟା। ବଡ଼ ଘଣ୍ଟା ଗୋଟେ ଅଛି, ସମସ୍ତେ ବଜଉଛନ୍, ଆମେ ବଜେଇ ଦେଖୁଥିବେ ପୁରା ମାନେ ଚାରିଆଡ଼େ ପୁରା ବାଉଁଶ ଅଛି। ଦେଖୁଥିବେ ମାଙ୍କର ମାନେ ଏଠି ମନ୍ଦିର ଅଛି ଯିଏକି ବାଉଁଶ ବୁଦାରେ ଆବିର୍ଭାବ ହେଇଛନ୍ତି ପ୍ରତ୍ୟକ୍ଷ ଠାକୁରାଣୀ। ଯାହା ବି ମନସ୍କାମନା କରିବେ ଏଠି ପୁରା ପୂର୍ଣ୍ଣ ହେସି, ନିହାତି ପୂର୍ଣ୍ଣ ହେସି। ଏଇଟାକ ସମସ୍ତଙ୍କର ଆସ୍ଥା ଆଉ ଭକ୍ତିର ଏଟାକ ଦେବସ୍ଥଳୀ ସ୍ଥାନ। ଦେଖୁଥିବେ ଏଟା ମା କଣ୍ଟା ବାଉଁଶୁଣୀଙ୍କର। ମା କଣ୍ଟା ବାଉଁଶୁଣୀ, ଏହା ମାଙ୍କର ପବିତ୍ର ପୀଠ। ଏହି ସ୍ଥାନରେ ଅଳିଆ ଆବର୍ଜନା ପକାନ୍ତୁ ନାହିଁ, ପରିବେଶ ସଫାସୁତୁରା ରଖନ୍ତୁ। ଆମେ ଆସିଥିଲା ଯେନ୍ଟାକି କଣ୍ଟା ବାଉଁଶୁଣୀ। ଏଠି ମାନେ ପ୍ରତ୍ୟେକ ଠାକୁରାଣୀ ଯାହା ବି ମନସ୍କାମନା ହୁଏ, ଯେନ୍ଟାକି ଆମେ ଗୋଟେ କଥା କହିଦେଉଛେ, ଲଙ୍ଗୁରକେ ଅଙ୍ଗୁର ଯେନ୍ ବସନ୍ ଯେ ଆପଣମାନେ ଯାହାକୁ ବି ଏଠି ବି ମାନେ ପ୍ରେମ ଯୁଗଳ ବି ଆସିକିରି ଆପଣଙ୍କୁ ମନସ୍କାମନା ପୂର୍ଣ୍ଣ କରିପାରିବେ। ଯାହାର ମା ବାପା ବି ରାଜି ନି ହେଉଥିବେ ଏଠି ରାଜି ହେଇଯିବେ। ଏଇ ବାକି ପ୍ରତ୍ୟେକ ଠାକୁରାଣୀ ଆପଣମାନେ ଥରେ ଆସିଲେ ଏଠି ନିହାତି ଆପଣମାନଙ୍କ ମନସ୍କାମନା ଯଦି କାହାର କରବାର ଅଛି ଏଠି ଆସିବେ। ଏଇଟା ହେଉଛନ୍ତି ପ୍ରତ୍ୟକ୍ଷ ଦେବୀ। ମୁଇଁ ଏଇଟା କହିଦେଲି ଯେନ୍ଟାକି ଯାହାର ବି ଲଭ୍ ମାନେ ସକ୍ସେସ୍ ବି ହେଲେ ବି ଏନକେ ଆସିବେ, ସକ୍ସେସ୍ ହେଇଯିବା ନିହାତି ଏଇ ଯାକ। ଆଉ ଯେନ୍ ମାନେ ଲଭ୍ କରୁଛ ଆଉ ବି ବହୁତ ସାରା ମନସ୍କାମନା ଆପଣ ଜବ୍ ଫବ୍ରୁ ଯାହା ବି ନେଇକରି ବି କରିକି ଆସିବେ, ପୁରା ପ୍ରତ୍ୟେକ ଠାକୁରାଣୀ। ଏବେ ବି ଆମେ ଆସିଛୁ, ଏବେ ବି ମାନେ ଯାହାର ଯେନ୍ ମନସ୍କାମନା ହେଇଥିଲା କୁକୁଡ଼ା ବଳି ବି ଦିଆ ହେଉଛି ଏଠିକା। ମୁଇଁ ସେଟା ଆପଣମାନଙ୍କୁ ନେଇ ଦେଖେ। ଆଉ ଏଇଟା ହେଉଛି ମା କଣ୍ଟା ବାଉଁଶୁଣୀଙ୍କର। ଆପଣମାନେ ଆସିଲେ ନିହାତି ଏଠି ଦର୍ଶନ କରିକି ଯିବେ, ମାଙ୍କର ଦର୍ଶନ କରିକି ଯିବେ। ପ୍ରତ୍ୟକ୍ଷ ଦେବୀ ଯିଏକି ଆବିର୍ଭାବ ହେଇଥିଲେ ଆଉ ଏଠି ମନ୍ଦିର ବି ବନା ନିଏ, ତାଙ୍କର ଆଦେଶ ହେଇଛି ଯେ ମନ୍ଦିର ବନେଇବା ଲାଗି ମନା କରିଛନ୍ତି, ସେଥିଲାଗି ମନ୍ଦିର ବି ବନା ନିଏ। ଏଇଟା ପ୍ରତ୍ୟକ୍ଷ ଠାକୁରାଣୀ, ଏଇଟା ଆମର ଦାମନଯୋଡ଼ି କୋରାପୁଟରେ ଅଛି।
ଯେନ୍ଟାକି ମା କଣ୍ଟା ବାଉଁଶୁଣୀଙ୍କର ମନ୍ଦିର, ଯେନ୍ଟାକି ପ୍ରତ୍ୟକ୍ଷ ଠାକୁରାଣୀ ଯିଏ କିଏ ନର ମାନେ ପ୍ରତ୍ୟକ୍ଷ ଦେବୀ ଯିଏକି, ଏଠି ଆପଣମାନେ ଯାହା ବି ମନସ୍କାମନା କରିବେ ପୁରା ପୂରଣ ହେସି ଏଠିକା। ଆଉ ଏଠି ମାଆଙ୍କୁ ଯାହା ବି ମନସ୍କାମନା କରିବେ, ଘଣ୍ଟାଟେ ହଉ କି ପତାକାଟେ ହଉ କି ଆପଣ ବୁଦା କୁକୁଡ଼ା ଯାହା ବି ମନସ୍କାମନା କରିଥିବେ, ମନସ୍କାମନା ହେଲେ ପୂର୍ଣ୍ଣ ହେଲେ ଏଠି ଆସିକି ଦେବେ। ଏଇଟା ହେଉଛି ପ୍ରତ୍ୟକ୍ଷ ଠାକୁରାଣୀ। ଆପଣ କେବେ ଆସିଲେ ଦାମନଯୋଡ଼ି କୋରାପୁଟ ଯେନ୍ ଅଛି ମା କଣ୍ଟା ବାଉଁଶୁଣୀଙ୍କର ମନ୍ଦିର, ଏଠି ଆସିବେ। ଏଠି ଯେହେତୁ ମନ୍ଦିର ହୋଇନି, ସେ ନିଜେ ମନା କରିଥିଲେ, ତାଙ୍କୁ କ'ଣ ସ୍ୱପ୍ନାଦେଶ ହେଇଥିଲା ଯେ ସେ ମନ୍ଦିର ପାଇଁ ମନା କଲେ। ଏଠି ମନ୍ଦିର ଏଠି ହେଇନି, ବାଉଁଶ ବୁଦା ତଳେ ମା ଆବିର୍ଭାବ ହେଇଛନ୍ ଆଉ ଏଇଠି ସେ ପୂଜା ପାଉଛନ୍ତି ପ୍ରତ୍ୟେକ ଠାକୁରାଣୀ। ଆପଣମାନେ ଆସିଲେ ଏଠି ଦର୍ଶନ କରିପାରିବେ। ମୁଇଁ ଆପଣମାନଙ୍କୁ ଯେନ୍ଟା ଦେଖିଲି ଆଉ ସମସ୍ତଙ୍କର ମନସ୍କାମନା ଏଠି ପୂର୍ଣ୍ଣ। କେତେ ସାରା ମାନେ ସେଠି ନାଲି କପଡ଼ା ବନ୍ଧା ହେଇଛି, ଚୁଡ଼ି ସହିତ ନଡ଼ିଆ ବି ସମସ୍ତେ ମନସ୍କାମନା କରିଛନ୍ତି, ଯେଉଁମାନେ ତାଙ୍କର ବନ୍ଧା ହେଇଛି ସେଠି ଦେଖିପାରୁଥିବେ। ଆଉ ଆପଣମାନେ ଆସିଲେ ଏଇଟା ଦେଖିବେ। ଆଉ ଭିଡ଼ିଓଟି କେମିତି ଲାଗିଲା କମେଣ୍ଟ କରିକି ଜଣାଇବେ। ଆଉ ଆପଣମାନେ ସମସ୍ତେ ଭଲରେ ଥାଆନ୍ତୁ, ଖୁସିରେ ଥାଆନ୍ତୁ। ଜୟ ମା କଣ୍ଟା ବାଉଁଶୁଣୀଙ୍କର ଜୟ।